ଦେଖୁଛନ୍ତି ନା, ଛେନା ଫୁଲ କେତେ ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଗୋଟେ ଟପିକ୍ ଅଛି ଫୁଲ ଗଛ ଉପରେ, ଯାହାର ନାଁ ହେଉଛି କ୍ରେପ୍ ମାଇଟଲ, ବା ତାକୁ ହିନ୍ଦୀରେ ଲୋକମାନେ କହନ୍ତି ସାବୁନି ଫୁଲ, ଓଡ଼ିଆରେ ଲୋକମାନେ କହନ୍ତି ତାକୁ ଛେନା ଫୁଲ। ତ ଆଜି ଆମର ସେଇ ବିଷୟରେ ଟପିକ୍ଟା ଅଛି। ଆପଣଙ୍କର ଯଦି ଟେରେସ୍ ଗାର୍ଡେନ୍ ଯଦି ଥିବ କି ଆପଣମାନେ ନର୍ସରୀରୁ ଆଣିକି ଯଦି ଲଗେଇଥିବେ ସେ ଗଛ, ଯେଉଁଟାକି ଛେନା ଫୁଲ କହୁଛନ୍ତି, ତାର ବହୁତ ସାରା ନାଁରେ ଅଛି, ତାକୁ ଆପଣମାନେ କେମିତିକା କେୟାର ନେବେ। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଆମର ଟପିକ୍ ଅଛି ଯେଉଁଟାକି ଲୋକ କହନ୍ତି ଓଡ଼ିଆରେ ଛେନା ଫୁଲ, ଇଂଲିଶରେ କ୍ରେପ୍ ମାଇଟଲ, ଆଉ ତାକୁ ହିନ୍ଦୀରେ ସାବୁନି ଫୁଲ କହନ୍ତି। ଯଦି ଲୋକଙ୍କ ପାଖରେ ଥାଏ, ତାହେଲେ ସେମାନେ କେମିତିକା ତାର କେୟାର ନେବେ?
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେମିତି କ୍ରେପ୍ ମାଇଟଲ ବା ଛେନା ଫୁଲ, ତାକୁ ଆମେ ଦେଖିବା। ପୁଅ ଯେମିତି କହିଲା, ଚାଲନ୍ତୁ ଦେଖିବା, ଗଛ ପାଖକୁ ଯିବା, ଯାଇକି ସେଠି କ'ଣ କେମିତି ମୁଁ କେୟାର ନିଏ ତା ବିଷୟରେ ଦେଖେଇବି। ପ୍ରଥମେ ତ ଆମେ ଗଛ ବିଷୟରେ ଜାଣିବା। ଯେମିତିକି ଏ ଗଛ ଆମର ତ ଏପଟ ମୁଁ ଦେଖୁନଥିଲି, କିନ୍ତୁ ହଠାତ୍ କି ମୋ ପୁଅ ମୋତେ ନର୍ସରୀକୁ ନେଇଯାଇଥିଲା, ସାନ ପୁଅ, ସେଠି ମୁଁ ଦେଖିଲି। ଦେଖିଲା ପରେ ସେ ମୋତେ ବାଧ୍ୟ କଲା, ବୋଉ ଏଇଟା ନିଅ। ମୁଁ ଏଇଟା ଆଣିଲି। ସେତେବେଳେ ଫୁଲ ଛୋଟ ଛୋଟ ଗୋଟେ ଦୁଇଟା ଫୁଟିଥିଲା, ଆଉ ମୁଁ ସେଇଟା ନେଇକି ଆସିଥିଲି। ଆସିବାର ଏଇ ଗଛଟା ମୋର 1.5 ବର୍ଷର ଗଛ ହେଇଗଲାଣି। 1.5 ବର୍ଷର ଗଛ ପରେ ମୋର ଫୁଲ ଆସିଲା। ଏଇ ଗଛ ପାରମାନେଣ୍ଟ ଗଛ, ବହୁତ ଦିନ ଧରିକି ରହେ ଆଉ ବହୁତ ବଡ଼ ଗଛର ବହୁତ ଫୁଲ ହବ। ମୁଁ ଯେହେତୁ ମୋର ଟେରେସରେ ରଖିଛି, ଛୋଟ କୁଣ୍ଡରେ ରଖିଛି, ଆସ୍ତେ ଆସ୍ତେ ମୁଁ ବଡ଼ ପଟକୁ ତାକୁ ସିଫ୍ଟ କରିବି। ଆପଣ ଯଦି ତଳେ କରୁଛନ୍ତି, ତାହେଲେ ଏ ଗଛ ତଳେ ଲଗେଇ ଦିଅନ୍ତୁ। ବହୁତ ବଡ଼ ଗଛ ହବ ଆଉ ବହୁତ ଫୁଲ ହବ। ଗୁଚ୍ଛାରେ ଫୁଲ ହୁଏ, ଦେଖିବାକୁ ଭାରି ସୁନ୍ଦର ଲାଗେ।
ଏଇଟା ଗୋଟେ ପାରମାନେଣ୍ଟ ଗଛ।
ହଁ, ପାରମାନେଣ୍ଟ।
ଆଉ ତାର ବିଭିନ୍ନ କଲରର ଫୁଲ ଆସେ, ଯେମିତି ଆପଣ ଦେଖୁଛନ୍ତି।
ଅଛି। ମୋ ପାଖରେ ବି ଅଛି, ଗୋଟେ ହ୍ୱାଇଟ୍ ଅଛି ସେଇଠି ଦେଖନ୍ତୁ। ଫୁଲ ତ ମତେ ସମୟ ହେଲାନି, ଝଡ଼ିଗଲାଣି ହ୍ୱାଇଟ୍। ଆଉ ଏଇଟା ମୋର ପିଙ୍କ, ଆଉ ଏଇଟା ମୋର ରେଡ୍।
ଦେଖୁଛନ୍ତି, ଏଇଟା ହ୍ୱାଇଟ ର, ଅଲରେଡି ହ୍ୱାଇଟ ର ଫୁଲ ହେଇଥିଲା, କିନ୍ତୁ ଏଗୁଡ଼ା ଝଡ଼ିଗଲାଣି, ଆମେ ଟାଇମ ପାଇଲୁନି କରିବା ପାଇଁ।
ବହୁତ ଦିନ ରହେ ଫୁଲଟା।
ଆଉ ଏଇଟା ଦେଖନ୍ତୁ।
ରେଡ୍, ଆଉ ଏଇଠି ମୋର ପିଙ୍କ ଅଛି, ପିଙ୍କଟା ବି ଝଡ଼ିଗଲାଣି।
ତ ଏମିତିକା ଗଛ ତିନିଟା କଲରରେ ଆପଣମାନେ ପାଇପାରିବେ ଯଦି ନର୍ସରୀରୁ କିଣନ୍ତି, ଧଳାର, ଆପଣଙ୍କର ରେଡ ର ଆଉ ପିଙ୍କ ର।
ତେଣୁ ବିଭିନ୍ନ ରଙ୍ଗର ମିଳେ। ପିଙ୍କ।
ତ ବୋଉ, ଇଏ ତ ହେଇଗଲା ଗଛ ବିଷୟରେ। ଏବେ ଆମେ ଏମିତିଆ ତାକୁ କଣ କେୟାର ନଉ?
କେୟାର ଦେଖୁଛନ୍ତି ନା, ଛେନା ଫୁଲ କେତେ ସୁନ୍ଦର ଦେଖାଯାଉଛି, ଫୁଟି ଯାଇଛି। ଫୁଟିକି ଝଡ଼ିଗଲା ପରେ ମୁଁ ତାର କେୟାର ନେବି। ନବା ଆଗରୁ ମତେ ଏଇ ଯୋଉ ମଲା ଫୁଲକୁ କାଟି ନେବାକୁ ପଡିବ। ଦି ତିନିଟା ନୋଟ ଛାଡ଼ି ଦେଇକି କାଟିଦେବେ। କାଟିଦେଲେ ଏଠି ନୂଆ ବ୍ରାଞ୍ଚ ବାହାରିବ ଆଉ ଫୁଲ ପୁଣି ଫୁଟିବ। ଏଇ ଫୁଲ ଖରାଦିନେ ଫୁଟେ, ଯେମିତିକି ମାନେ ମାର୍ଚ୍ଚ ଏପ୍ରିଲ ଫୁଟିବା ଷ୍ଟାର୍ଟ କରିଦେବ, ଅକ୍ଟୋବର ମାସ ପର୍ଯ୍ୟନ୍ତ ଫୁଟିବ। ତାପରେ ଡରମେନ୍ସିର ପଳେଇଯାଏ, ଆଉ ଫୁଟେନି। ପୁଣି ନେକ୍ସଟ ଖରା ଦିନକୁ ଷ୍ଟାର୍ଟ କରିବ ଫୁଟିବା। ତା ସହିତ ଏଇ ତଳ ବ୍ରାଞ୍ଚ ଗୁଡାକ ଯୋଉ ଏଇଟା ଦରକାର ନାହିଁ, ଏଗୁଡା ମୁଁ ସବୁ କାଟିଦେବି।
ଆଉ ୟାର ପତ୍ରଟା ଦେଖୁଛନ୍ତି ତ, ପୁରାପୁରି ଖଇରିଆ ଖଇରିଆ ପତ୍ର।
ଖଇରିଆ। ପତ୍ର ବି ଭାରି ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି ନା, ଏ ଗଛର ହେଇ ରୋଗ ଲାଗିଲାଣି। ଏ ରୋଗରେ କ'ଣ ଔଷଧ, ତାକୁ ମୁଁ ଆପଣଙ୍କୁ କହିବି, ଆପଣ ସ୍କିପ୍ କରିବେନି, ଦେଖି ଚାଲନ୍ତୁ। ଆଉ ତା ଛାଡ଼ିକି ମୁଁ ଏଟା କୋଡ଼ା ଖୋସା କରିନେବି ବର୍ତ୍ତମାନ।
ତ ଏ ଗଛକୁ ଆମେ କ'ଣ ଫର୍ଟିଲାଇଜର ଦବା? କାହିଁକି ନା ଇଏ ଆମକୁ ଫୁଲ ଦଉଛି, ଆଗକୁ ବି ଫୁଲ ଦବ। ଆମେ ତ ପ୍ରୁନିଂ କଲେ ତାକୁ, ଯୋଉଟା ଫୁଲ ହେଇଯାଇଛି ତାକୁ କ'ଣ ନା ଗୋଟେ ଭଲ ଖାଦ୍ୟ ଦବାକୁ ପଡିବ। ତ ଆପଣମାନେ କ'ଣ ନା ଏମିତିକା ସାଇଡ ସାଇଡରୁ ଯେମିତିକା କୋଡ଼ା ଖୋସା କରିବା କଥା କରିନେବେ।
କୋଡ଼ା ଖୋସା କରିନେବେ।
ତା ସହିତ ବହୁତ ତମ ପାଖରେ କ'ଣ ଅଛି ଦେଖା।
ମୋ ପାଖରେ ତ ଏଇ ଜିନିଷ ସବୁ ଅଛି, ଯେମିତିକି ବର୍ମି କମ୍ପୋଷ୍ଟ। ଆପଣ ପାଖରେ ନଥିଲେ ଅଲଗା ଯେକୌଣସି ଖତ ଦେଇପାରିବେ। ଲିମ୍ବ ପିଡ଼ିଆ ଟିକେ ମିଶିବାକୁ ପଡ଼ିବ, ଫଙ୍ଗସ୍ ଲାଗନ୍ତି। ତା ସହିତ ସିୱିଡ୍ ଦାନା ଟିକେ ଅଧିକ ହେଲେ ବି କିଛି ନାହିଁ, ଏଗୁଡ଼ା କ୍ଷତି କରେନି।
ସିୱିଡ୍ ଦାନାଟା ଅର୍ଗାନିକ।
ଅର୍ଗାନିକ। ତା ସହିତ ମୁଁ ଟିକେ ମ୍ୟାଗ୍ନେସିୟମ ସଲଫେଟ୍ ବି ଦେବି, ଆଉ କିଛି ରଖିବି ସ୍ପ୍ରେ କରିବା ପାଇଁ।
ତ ଏମିତିକା ଗୋଳେଇକି ଆପଣମାନେ ଦେଇପାରିବେ ଆକୁ।
ଏତିକି ଆମେ ଗୋଳେଇ ନେବା।
ସିଏ ବି ପୁଣି 15 ଦିନକୁ ଥରେ, ମାନେ ମାସକୁ ଦିଥର।
ଥରେ ଲେଖା, ଦି ମୁଠା, ଦି ମୁଠା ଦେଇଦେବେ ଆପଣ। ଏମିତି ଚାରିକଡ଼େ ମାଟିଟା ଉଠେଇଦେବେ। ଉଠେଇ ସାରିଲା ପରେ ଆପଣ ଭିତରେ ଯେମିତି ଦି ମୁଠା ଦେବେ, 15 ଦିନର ଥରେ ଲେଖା ଦେଇଦେବେ, ତାହେଲେ ଗଛ ସୁସ୍ଥ ରହିବ ଆଉ ଫୁଲ ବି ଦବ।
ଆଉ ଗୋଟେ କଥା, ଏଇ ଯୋଉ ଫୁଲ ଯୋଉ ଦେଖୁନାହାନ୍ତି, ୟାର ମାନେ ଡାଳଟା ବି ସେତିକି ଷ୍ଟ୍ରଙ୍ଗ ହବା ଦରକାର, ଯୋଉଟାକି ଫୁଲର ଭାରକୁ ସିଏ ସମ୍ଭାଳି ପାରୁଥିବ, ଦେଲେ ଯାଇକିନା ହବ। ନହେଲେ ମାନେ ଏମିତିଆ ଡାଳରେ ଆସିବ ନାହିଁ। ଟିକେ ମୋଟା ଡାଳ ହେଇଥିବ ନା, ସିଏ ଆସିବ। ତ ବୋଉ, ଇଏ ହେଇଗଲା ଆମର ଫର୍ଟିଲାଇଜର।
ନା, ଫୁଲ ଗଛକୁ ଆପଣ ଶୁଖିଲା ଖାଦ୍ୟ ଦେଲା ପରେ ବି କିଛି ଲିକ୍ୱିଡ ଫର୍ଟିଲାଇଜର ମୁଁ ତିଆରି କରିଛି, ସେଟା ବି ଦେଇପାରିବ। ଯେମିତିକି କଦଳୀ ଚୋପା, ଆଳୁ ଚୋପା, ପିଆଜ ଚୋପା, ତାକୁ ରଖିଦେବେ 24 ଘଣ୍ଟା ପାଇଁ। ଯେଉଁ ପାଣି ବାହାରିବ, ମାନେ ଯେତିକି ପାଣି ସେତିକି ଲିକ୍ୱିଡ ମିଶେଇ ଦେବେ। ମିଶେଇ ଦେଇକି ଏ ଗଛ ମୂଳର 15 ଦିନକୁ ଥରେ ଦେଇଦେବେ। ଦେଲେ ବଢ଼ିଆ ତାର କାମ ଦେବ, ଫୁଲ ଆସିବ। ପଟାସ ବହୁତ ଭଲ ଥାଏ ଏ ଯେଉଁ ଲିକ୍ୱିଡ ଫର୍ଟିଲାଇଜର, ଆଳୁ ପିଆଜର ପଟାସ ବହୁତ। ତେଣୁ ପଟାସ ହିଁ ଦରକାର ଫୁଲ ଫୁଟିବା ପାଇଁ।
ଯେକୌଣସି ଫୁଲ ଗଛରେ ଯଦି ଆପଣଙ୍କର ଫୁଲ ନ ଆସିଥାଏ ନା, ତାହେଲେ ଆପଣ ପଟାସ ଦେଇପାରିବେ। ଆମେ କ'ଣ ନା ଯୋଉ ଆଳୁ ଚୋପା ଦେଲେ, ପିଆଜ ଚୋପା ଦେଲେ, ସେଇଥିରେ ପଟାସ ଥାଏ। ଲିକ୍ୱିଡ ଫର୍ଟିଲାଇଜର କରିକି ଆପଣ ମାନେ ଦେଇପାରିବେ।
ଯେଟା କି ଆପଣଙ୍କ ହାତ ପାହାନ୍ତାରେ, ମାନେ ରୋଷେଇ ଘରୁ ବାହାରୁ।
ରୋଷେଇ ଘରୁ ଏଇଟା ଆପଣ ପାଇପାରିବେ, ନହେଲେ ଆପଣ ମାର୍କେଟରୁ କିଣିକି ଆଣିବେ। ଦେଇପାରିବେ।
କେମିକାଲ ପଟାସ ଦେବେ।
କେମିକାଲ ପଟାସ ଦେଇପାରିବେ। ଆମେ ଏଇଟା ଦେଇଦେଲୁ। କିଚେନ ୱେଷ୍ଟରୁ ଯୋଉ ଆପଣଙ୍କର ଆଳୁ ଚୋପା, ପିଆଜ ଚୋପାରୁ ଯୋଉ ବାହାରିଲା ଲିକ୍ୱିଡ ଫର୍ଟିଲାଇଜର, ତାକୁ ଆପଣ ପତଳା କରିକିନା ଦେବେ। ସିଏ ବି ସେଇଭଳିଆ 15 ଦିନକୁ ଥରେ ଲେଖା ଦେବେ।
ଥରେ
ଇଏ ହେଇଗଲା।
ଯେହେତୁ ଏଇଟା ଗୋଟେ ପଟରେ ରହୁଛି ଆଉ ଟେରେସ୍ ଉପରେ ଆମେ ଚାଷ କରୁଛୁ, ଆକୁ ଦରକାର ଖାଦ୍ୟ ଦରକାର ଆକୁ।
ଦେଲେ ସିନା ଆପଣ
ସଫିସିଏଣ୍ଟ ଖାଦ୍ୟ ହେଲେ, ଯେହେତୁ ଛୋଟ ଜାଗାରେ ରହୁଛୁ, ତାକୁ sufficient ଖାଦ୍ୟ ହେଲେ
ଏମିତିଆ ଫୁଲ ପାଇପାରିବେ। ସବୁଠୁ ଆଟ୍ରାକ୍ଟିଭ ଫୁଲ ବୋ ଏଇଟା।
ଛେନା ଫୁଲ ଗଛକୁ ପତ୍ରକଟା ରୋଗ ଲାଗନ୍ତି, ଯେମିତିକି ପତ୍ର ସବୁ କାଟି ଦେଇଛନ୍ତି। ଇଏ ଗୋଟେ ପୋକ ଖାଲି ପତ୍ର କାଟିଦେବେ, ନଷ୍ଟ କରିଦେବେ। ତେଣୁ ସେଥିପାଇଁ ଆମକୁ ପୋକମରା ଔଷଧ ବ୍ୟବହାର କରିବାକୁ ପଡ଼ିବ। ମୁଁ ଯେହେତୁ ଏଇଟା ବ୍ୟବହାର କରୁଛୁ ପରମାଣୁ, ଆପଣ ଯେକୌଣସି ପୋକମରା ଔଷଧ ଆଣିକି ପକେଇ ପାରିବେ। ଯଦି ବହୁତ ହେଇଛି 3 ଦିନ ପକେଇବେ, ଯଦି କମ୍ ହେଇଛି ତାହେଲେ ମାସରେ ଥରେ ଆକୁ ବ୍ୟବହାର କରିବେ। 1 ଲିଟର ପାଣିର 1 ml କରିକି ବ୍ୟବହାର କରିଦେବେ।
ତା ଛାଡ଼ିକିନା ବୋଉ?
ତା ଛାଡ଼ିକି ତାକୁ ଏଇ ଗଛକୁ ଫଙ୍ଗସ ଲାଗନ୍ତି, ପାଉଡରି ମିଲଡୁ। ତେଣୁ ସେ ଫଙ୍ଗସ ଲାଗିବା ଫଳରେ କଣ ହବ ନା, ପତ୍ର ଗୁଡ଼ା ସବୁ ହାର୍ଡ ହେଇଯିବ। ମୋର ତ ହେଇନି, ମୁଁ ବ୍ୟବହାର କରୁଛୁ। ଯାହାର ହେଇଯାଇଥିବ ସେ ତାଙ୍କର ଏଇ ଫଙ୍ଗିସାଇଡଟା ବ୍ୟବହାର କରିବେ। 1 ଲିଟର ପାଣିର 1 ml କରିକି ଆପଣ 7 ଦିନକୁ ଥରେ ଲେଖା ବ୍ୟବହାର କରନ୍ତୁ, ଆଉ ଲାଗିବନି ଫଙ୍ଗସ।
ତ ଏଇ ଦିଟା ଜିନିଷ ଆପଣମାନେ ଯୋଉ ଦେଖିଲେ, ସ୍କ୍ରିନସଟ୍ ନେଇ ନେବେ।
ଫୁଲ ଗଛକୁ ଆପଣଙ୍କୁ ଯୋଉଠି ବହୁତ ଖରା ବା 7ରୁ 8 ଘଣ୍ଟା ଖରା ରହୁଥିବ, ସେଇ ଜାଗାରେ ବସେଇବେ। ଛାଇ ଜାଗାରେ ରଖିଲେ ଫୁଲ ହବ ନାହିଁ।
ତେଣୁ ଆପଣମାନେ କ'ଣ କରିବେ, ବୋଉ ମୋର ଯେମିତିଆ କହିଲେ, ଯଦି
ଡାଇରେକ୍ଟ ଖରା, ଯେତେ ଖରା ପାଇପାରିବ ସେତେ ଫୁଲ ଭଲ ଦେବ। ମୁଁ କିଛି ଦିନ ଛାଇରେ ରଖିଥିଲି, ଫୁଲ ହେଲା।
ଫୁଲ ଜାତୀୟ ଗଛ କି ଫଳ ଜାତୀୟ ଗଛ ଆପଣ ଫୁଲ ସନଲାଇଟରେ ବସେଇବେ। ଗୋଟେ ମୂଳ ମନ୍ତ୍ର ତା ପାଇଁ ପୁରାପୁରି ସନଲାଇଟ, 7ରୁ 8 ଘଣ୍ଟା ଦିନ ସାରା ଯୋଉଠି ଖରା ପଡୁଥିବ ସେଇ ଜାଗାରେ ବସେଇବେ। ଦେଲେ ଆପଣ ଫୁଲ ପାଇବେ, ଫଳ ବି ପାଇବେ। ତେଣୁ ଏଇଟା କରିବାକୁ ପଡିବ ହେଲା। ତ ଫ୍ରେଣ୍ଡସ୍, ବୋଉ ମୋର କହିଦେଲେ ଆପଣଙ୍କୁ, ଯଦି ଆପଣଙ୍କ ପାଖରେ ଏମିତିକା ଯଦି ଗଛ ଥାଏ, ଯୋଉଟା କି ଆମର ଓଡ଼ିଆରେ କହୁଛନ୍ତି ଛେନା ଫୁଲ, ସାବୁନି ଫୁଲ।
ଛେନା ଫୁଲ, ଜଣେ ଭାଇ କହିଛନ୍ତି ଯେ ଏଇଟା ଛେନା ଫୁଲ। ମୁଁ ବହୁତ ଖୁସି ହେଇଗଲି, ନହେଲେ ତ ମୁଁ ଏ ନାଁଟା ପାଉନଥିଲି, ଖୋଜୁଥିଲି ପାଉନଥିଲି ଓଡ଼ିଆରେ କଣ ବୋଲି।
ହଁ, ମାନେ ଆମେ କିଣି ଆଣିଥିଲୁ, କିନ୍ତୁ ଆକ୍ଚୁଆଲି କ'ଣ ନା
ହିନ୍ଦୀ ଆଉ ଇଂଲିଶଟା ଜାଣିଥିଲୁ,
କିନ୍ତୁ ଓଡ଼ିଆରେ କ'ଣ କହନ୍ତି ଆକ୍ଚୁଆଲି ଜଣା ନଥିଲା। ତ ମୁଁ କ'ଣ ନା ଫେସବୁକ୍ ଆପଣଙ୍କର ଯୋଉ ପେଜରେ ଛାଡ଼ିଥିଲି, ଏ ଫୁଲ ଜାଣିଛନ୍ତି ଯଦି କୁହନ୍ତୁ। ସେ କମେଣ୍ଟ କରିଥିଲେ କି ଏଇଟା ହେଉଛି ଛେନା ଫୁଲ। ତାପରେ ମୁଁ ସର୍ଚ୍ଚ କଲା ପରେ ବି ବହୁତ ଜାଗାରେ ଦେଖିବାକୁ ପାଇଲି ଓଡ଼ିଆରେ ୟାକୁ ଛେନା ଫୁଲ ହିଁ କହୁଛନ୍ତି। ଆଉ ନର୍ସରୀ ବାଲା ବି ବହୁତ ତମକୁ କହିକି ଦେଇଥିଲା ନା ଛେନା ଫୁଲ। ତ ଏମିତିଆ ଗଛ ଯଦି ଥିବ ଆପଣଙ୍କ ପାଖରେ, ଆପଣମାନେ କ'ଣ କରିବେ, ମୁଁ ଯେମିତିଆ ମୋର ସବୁ କହିଲେ ସେମିତିଆ ସବୁ ଆପଣମାନେ କେୟାର ନେବେ, ତାହେଲେ କ'ଣ ନା ଏମିତିକା ଫୁଲ ଆପଣ ପାଇପାରିବେ।
ପାଇଯିବେ।
ପୁରାପୁରି ଛୋଟ ଛୋଟ ଫୁଲ, ପୁରାପୁରି ଗୁଞ୍ଚି ଗୁଞ୍ଚିକା ଅଛି।
ଯେତେ ବଡ ଗଛ ହବ ସେତେ ବଡ ଗୁଚ୍ଛା ହବ।
ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ ସାଙ୍ଗସାଥିଙ୍କ ମାନଙ୍କ ଭିତରେ, କମେଣ୍ଟ କରିବେ। ଆଉ ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କ ଓଡ଼ିଆକୁ ଫଲୋ କରିନେବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.